ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆଞ୍ଚଳିକ ଯୁବ ସମାବେଶ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5858 କୋଟି ଟଙ୍କାର 64ଟି ପ୍ରକଳ୍ପର ଶିଳାନ୍ୟାସ ଓ 387 କୋଟି ଟଙ୍କାର 45ଟି ପ୍ରକଳ୍ପ ଲୋକାର୍ପିତ। ଦକ୍ଷତାର ବିକାଶ ସହ ସେବା ମନୋବୃତ୍ତି ବିଜୁ ଯୁବ ବାହିନୀକୁ ଅଧିକ ଶକ୍ତିଶାଳୀ କରିପାରିଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ମତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ଦୁଇ ଗୋଟି ଉତ୍ସବରେ ଉଦ୍ବୋଧନ ଦେବା ସହ କୋଟି କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାଳସାରୀ ମହୋତ୍ସବ ଉଦ୍ଘାଟନ ସହ ଅଞ୍ଚଳବାସୀଙ୍କ ଉନ୍ନତି କାମନା କରିଥିଲେ। ଏହି ଅବସରରେ ସେ 75.73 କୋଟି ଟଙ୍କା ମୂଲ୍ୟର 21 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 75.87 କୋଟି ଟଙ୍କା ବ୍ୟୟରେ ନିର୍ମିତ 12 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ତାଳସାରୀ ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ସଭାରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ବାଲେଶ୍ୱର ସହରର ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଆଞ୍ଚଳିକ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଯୁବଶକ୍ତିର ସୁବିନିଯୋଗ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇପାରିଛି ବୋଲି କହିଥିଲେ। ଗତବର୍ଷ ଗାନ୍ଧୀ ଜୟନ୍ତୀରେ ଓଡ଼ିଶାରେ ଗଠନ ହୋଇଥିବା ବୃହତ୍ ଯୁବ ସ୍ୱେଚ୍ଛାସେବୀ ସଂଗଠନ ବିଜୁ ଯୁବ ବାହିନୀ ଇତିମଧ୍ୟରେ ରାଜ୍ୟର ବିକାଶର ଅଂଶବିଶେଷ ହେବା ଖୁସିର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦକ୍ଷତାର ବିକାଶ ସହ ସେବା ମନୋବୃତ୍ତି ବିଜୁ ଯୁବ ବାହିନୀକୁ ଅଧିକ ଶକ୍ତିଶାଳୀ କରିପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ୟୁଥ୍ କନକ୍ଲେଭ ହୋଇଛି। ଆପଣମାନେ ଖୁସି ତ? ଆଜି ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର, 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି? ଖୁସି ତ? ମୁଁ ବି ବହୁତ ଖୁସି। 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ କରାଗଲା। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ବାଲେଶ୍ୱର ସମେତ ପାଞ୍ଚଟି ଜିଲ୍ଲାର ଯୁବ ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିସହିତ 5782.65 କୋଟି ଟଙ୍କାର 43ଟି ପ୍ରକଳ୍ପର ଶିଳାନ୍ୟାସ ଓ 311.14 କୋଟି ଟଙ୍କା ବ୍ୟୟରେ ନିର୍ମିତ 33 ଗୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସବୁ ପ୍ରକଳ୍ପର ଫଳକକୁ ପୋଲିସ ପଡ଼ିଆସ୍ଥିତ ଉତ୍ସବ ସ୍ଥଳରେ ସେ ଅନାବରଣ କରିଥିଲେ। ରାଜ୍ୟ ଯୁବ କଲ୍ୟାଣ ପରିଷଦର ଅଧ୍ୟକ୍ଷ ଅରୂପ ମୋହନ ପଟ୍ଟନାୟକ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ଗଠିତ ଯୁବ ସ୍ୱେଚ୍ଛାସେବୀ ସଂଗଠନ ବିଜୁ ଯୁବ ବାହିନୀର କାର୍ଯ୍ୟଧାରା ଓ ସମାଜସେବା ସମ୍ପର୍କରେ ଆଲୋକପାତ କରିଥିଲେ।
ଦେଖିଲେ ଗୋଟେ ବିଶାଳ ଯୁବ ସମାବେଶ ହେଇଛି। 40ରୁ 50 ହଜାର ଲୋକ, ପିଲା ଏଠି ଏକତ୍ର ଆସିଥିଲେ ଆଉ ଶୃଙ୍ଖଳିତ ଭାବରେ କାମ ଚାଲିଲା। ଆଜି ପର୍ଯ୍ୟନ୍ତ ସେ ବୃକ୍ଷରୋପଣ ହଉ କିମ୍ବା ମୁଁ ହିରୋ କାର୍ଯ୍ୟକ୍ରମ ହଉ କିମ୍ବା ରକ୍ତଦାନ ହଉ କିମ୍ବା ତିତଲି ବେଳେ ବିଭୀଷିକାର ସାହାଯ୍ୟ ହଉ କିମ୍ବା ପ୍ରତିଦିନ ଗାଁ ଗଣ୍ଡାରେ କିଏ ଅସୁସ୍ଥ ହେଉଛି, କିଏ ବେମାର ହେଉଛି, ତାକୁ ସାହାଯ୍ୟ ହଉ, କିଛି ନା କିଛି କାମ ଏମାନେ ଚଲେଇଛନ୍ତି। ଏମାନଙ୍କୁ ପ୍ରୋତ୍ସାହନ ଗୋଟେ ମିଳିଲା ଆଉ ମନୋବଳ ବଢ଼ିଲେ। ମୁଖ୍ୟମନ୍ତ୍ରୀ ଆସିଲେ, ଗୋଟେ ସମସ୍ତେ ପୁରା ସହର ଦେଖିଲା ଏମାନେ ପିଲା ଗୁଡ଼ା କ'ଣ କେମିତି କରୁଛନ୍ତି, କ'ଣ କରୁଛନ୍ତି। ମୋତେ ଲାଗୁଛି ମନୋବଳ ନିଶ୍ଚୟ ବଢ଼ିବ। କର୍ମନିଯୁକ୍ତି, ସ୍କିଲ୍ ଡେଭଲପମେଣ୍ଟ କିମ୍ବା କର୍ମନିଯୁକ୍ତି କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ଭଲେଣ୍ଟିୟର ଫୋର୍ସ। ଏଇଟା ଗୋଟେ ସେବାଭାବୀ ଭଲେଣ୍ଟିୟର ଫୋର୍ସ। ଆଗରେ ଆମେ ଅବଶ୍ୟ ତାଙ୍କୁ ଭୋକେସନାଲ ଗାଇଡାନ୍ସ କିମ୍ବା ଏଗୁଡ଼ା ସବୁ କରେଇବା ଆଗାମୀ ଦିନରେ, କିନ୍ତୁ ଏଇଟା କର୍ମ ନିଯୁକ୍ତି ପାଇଁ କି ଫୋର୍ସ, ମାନେ ନରେଗା ଫରେଗା ଏଭଳିଆ ସ୍କିମ୍ ନୁହେଁ।
ମୟୂରଭଞ୍ଜ ଜିଲ୍ଲା ଯୁବ ବାହିନୀର ଦକ୍ଷ ଯୁବ ସ୍ୱେଚ୍ଛାସେବୀ ରାକେଶ ମହାପାତ୍ର ସଂଗଠନର ଆଭିମୁଖ୍ୟ ଓ ବୃକ୍ଷରୋପଣ ସମ୍ପର୍କରେ ସୂଚନା ଦେଇଥିବା ବେଳେ ବାଲେଶ୍ୱରର ଶ୍ରେଷ୍ଠ ସ୍ୱେଚ୍ଛାକର୍ମୀ ସରିତା ବେହେରା ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମୁଖ୍ୟମନ୍ତ୍ରୀ ମଞ୍ଚାସୀନ ହେବା ପୂର୍ବରୁ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ହକି ଖେଳାଳି ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ବହୁମୂଲ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ସ୍ୱେଚ୍ଛାସେବୀଙ୍କ ପରିବର୍ତ୍ତିତ କାର୍ଯ୍ୟଧାରା ଓ ଦକ୍ଷତା ଭିତ୍ତିକ ପରିଚୟ ସୃଷ୍ଟି ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ସଭା କାର୍ଯ୍ୟ ମଧ୍ୟରେ ସ୍ଥାନୀୟ ଯୁବ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନିଶା ନିବାରଣ ଶୀର୍ଷକକୁ ନେଇ ସ୍ୱତନ୍ତ୍ର ନୃତ୍ୟ ପରିବେଷିତ ହୋଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ନୃସିଂହ ଚରଣ ସାହୁ, ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତିଙ୍କ ସମେତ ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାରୁ ବହୁ ନିର୍ବାଚିତ ଲୋକପ୍ରତିନିଧି ଏହି ସମାବେଶରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଫଳରେ ବାଲେଶ୍ୱର ଜିଲ୍ଲାର ବିକାଶ ଧାରାରେ ନୂତନ ଇତିହାସ ସୃଷ୍ଟି ହେଲା ବୋଲି ସାଂସଦ ଶ୍ରୀ ଜେନା ମତ ଦେବା ସହ ଜନସାଧାରଣଙ୍କ ସହଯୋଗ ଜିଲ୍ଲାର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ ବୋଲି ସେ କହିଥିଲେ।
ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଯେ ବାଲେଶ୍ୱର ଇତିହାସରେ ଏକ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ଯେଉଁ ସୁବର୍ଣ୍ଣରେଖା ବନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଗସ୍ତ ସମୟରେ ଶୁଭ ଦେଲେ, ଏହା ନିଶ୍ଚିତ ଭାବରେ ବାଲେଶ୍ୱର ଅର୍ଥନୀତି ସହିତ ଉତ୍ତର ଓଡ଼ିଶା ଅର୍ଥନୀତିରେ ଏକ ବ୍ୟାପକ ପ୍ରଭାବ ପକାଇବ। 5000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ସ୍ୱାଧୀନ ଭାରତରେ ଏତେ ବଡ଼ ଇନଭେଷ୍ଟମେଣ୍ଟ ଉତ୍ତର ଓଡ଼ିଶାରେ କେବେ ହେଇନଥିଲା। ଖାଲି ଏତେ ବଡ଼ ଇନଭେଷ୍ଟମେଣ୍ଟ ନୁହେଁ, 12,000ରୁ ଅଧିକ ଲୋକ, ଯୁବକ ଯୁବତୀମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏଠି ପାଇବେ, ଏମ୍ପ୍ଲୟମେଣ୍ଟ ପାଇବେ। ତା ସହିତ ବିଭିନ୍ନ ପ୍ରକାର ଇକୋନୋମିକ ଆକ୍ଟିଭିଟି ଗଢ଼ି ଉଠିବ। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର ଏବଂ ଏହା ସହିତ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଆଜି ଶୁଭ ଦିଆହେଇଛି। ପନ୍ତେଇ ଘାଟଠୁ ରିଙ୍ଗ ରୋଡଠୁ ଆରମ୍ଭ କରିକି ତାମଳିଆ ଘାଟ ଫ୍ଲାଏଓଭର ପର୍ଯ୍ୟନ୍ତ, ଆଉ ଅଳ୍ପ ସମୟ ପରେ ସାଧାରଣ ଲୋକ ମଧ୍ୟ ତାମଳିଆ ଫ୍ଲାଏଓଭରକୁ ବ୍ୟବହାର କରିବା ଆରମ୍ଭ କରିବେ। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ଖୁସିର ଖବର ଏବଂ ଗୁରୁତ୍ୱ। ଇଲେକ୍ସନ ଗୋଟେ ପ୍ରକ୍ରିୟା। ଆପଣମାନେ ସାରା ଓଡ଼ିଶାରେ ଦେଖୁଛନ୍ତି, ଗତ ବର୍ଷ ଧରି ଯେତେ ଉପନିର୍ବାଚନ ହେଇଛି, ୱାନ୍ ସାଇଡେଡ୍ ଭୋଟିଂ ହେଇଛି। ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟିଂ କରିଛନ୍ତି। ଆମେ ବହୁ ମାତ୍ରାରେ ଆଶାବାଦୀ, ଆଗାମୀ ନିର୍ବାଚନରେ ମଧ୍ୟ ବହୁମତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ। ଏ ଯୁବ ସମାବେଶରେ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ବିରାଟ ପ୍ରଚେଷ୍ଟା କରାହେଇଛି।
ସଭାସ୍ଥଳରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 8ଟା ପର୍ଯ୍ୟନ୍ତ ଜାରି ରହିଥିଲା। ପାଞ୍ଚଟି ଜିଲ୍ଲାର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଯୁବ ସ୍ୱେଚ୍ଛାସେବୀ ଏହି ସମାବେଶରେ ଯୋଗ ଦେଇଥିଲେ।